ହେଲା, ବଢ଼ି ଅଛି ନା?
ବିଲକୁ ହଳ କରିବାକୁ ଯିବ କି ଗାମୁଛା ମୁଛା ଧରିକି ବସି ଖାଉଛ?
କୁକୁଡ଼ା ପୋଷା ନା ମାରି ପକେଇବ ଘରେ।
କଣ ହେଇଛି?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ, ଯେଉଁ ବ୍ଲଗ୍ରେ ଆପଣମାନେ ଦେଖିପାରିବେ 600 ବର୍ଷ ପୁରୁଣା ଗଛ। ଚାଲନ୍ତୁ ଆମେ ଯିବା ଆବୋରି ଗାର୍ଡ଼େନ୍, ଯେଉଁଠି କୋକୋ ଟେଷ୍ଟ ପ୍ରଥମ ହେଇଥିଲା। ସେଠିକି ଯିବା ପୂର୍ବରୁ ଆମେ ରୋଷେଇ କରିବାକୁ ଯେହେତୁ ସାମାନ କିଛି ଆଣିଥିଲୁ, ଏ ବର୍ଷାକୁ ଦେଖିକି ଡରିଗଲୁଣୁ। ହଉ ଠିକ୍ ଅଛି, ଚାଲନ୍ତୁ। ଏଇଠୁ ଅବିନାଶ ଚାରକୋଲ୍ ପାଇଁ ରହିଲେ। ଚାରକୋଲ୍ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିଛନ୍ତି କମେଣ୍ଟରେ ନିଶ୍ଚୟ କହିବେ, ଯଦି ଜାଣିନାହାନ୍ତି ମୋତେ ପଚାରିବେ। ଗୋଟେ ଅବିନାଶ ଗୋଟେ ଚାରକୋଲ୍ ନେଇକି ଆଇଲେ ସେଠି ପୋଡ଼ାପୋଡ଼ି କରିବା ପାଇଁ। ଆମେ ଘରୁ କିଛି ଆଣିନଥିଲୁ, ସେ କ'ଣ କମ୍ପାନୀରୁ କିଛି ସାମାନ ନେଇକି ଆସିଲେ। ଏ ବର୍ଷା ଏତେ ଜୋର ହେଲା, ଆମେ ଏବେ କ'ଣ କରିବୁ ଚିନ୍ତାରେ ପଡ଼ିଗଲୁ। ଘରୁ ତ ସକାଳୁ ସକାଳୁ ବାହାରି ଆସିଲୁ ପଖାଳ ମୁଠେ ମୁଠେ ଖାଇକି। କିନ୍ତୁ ଏ ବର୍ଷା ଆପଣମାନେ ନିଜେ ଦେଖନ୍ତୁ କେତେ ଜୋରରେ ହେଲାଣି। ଆମେ ତ ପୁଣି ପାହାଡ଼ ଉପରକୁ ଯାଉଛୁ, ସେଠି ରୋଷେଇ କରିପାରିବୁ କି ନାହିଁ, ଖାଇପାରିବୁ କି ନାହିଁ, ନହେଲେ ଆମର ସଣ୍ଡେଟା ଆଜି ବେକାର ହେଇଯିବ। ୱିକରେ ତ ଗୋଟେ ଦିନ ମିଳୁଛି। ଆଉ ସେଇ ବର୍ଷାରେ ବି ଆମେ ଆମର ଏତେ ଘୁରିବାର ନିଶା, ଆମେ ବର୍ଷାକୁ ନ ଡରିକି ଆଗକୁ। ଆପଣମାନେ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ଯେଉଁ କପଡ଼ା ଗୁଡ଼ାକ ପଡ଼ିଛି, ଏସବୁ ସେକେଣ୍ଡ ହ୍ୟାଣ୍ଡ କପଡ଼ା କି ଲୋକ ୟୁଜ୍ କରିକି ଆକୁ ବିକୁଛନ୍ତି। କାହିଁକିନା ଯେମିତି ଜାଣିଛନ୍ତି ଆଫ୍ରିକା ବହୁତ ଗରିବ ଦେଶ, ୟୁଜ୍ କରିକି କପଡ଼ା ବିକନ୍ତି ଲୋକମାନେ, ନେଇକି ପୁଣି ତାକୁ ୟୁଜ୍ ବି କରନ୍ତି, କାରଣ ଲୋକଙ୍କ ପାଖରେ ଏତେ ପଇସା ନାହିଁ। ଆଉ ଏଇଠୁ ଆପଣମାନେ ଦେଖିପାରୁଥିବେ ପୁରା ଆକ୍ରା ସିଟିଟା ଦେଖାଯାଏ। ଆଉ ଏଇଟା ଏତେ ସୁନ୍ଦର ନେଚର୍, ମୁଁ ଆକୁ ଦେଖିକି ରହିପାରିଲିନି ସର୍ଟ ଭିଡ଼ିଓ ନ ବନେଇକି। ଏତେ ବଢ଼ିଆ ଲାଗୁଥିଲା, ଆପଣ ତ ଦେଖିକି ନିଜେ ଜାଣିପାରୁଥିବେ। ଖାଲି ଗଛ ପୁରା ଏତେ ସୁନ୍ଦର ଲାଗୁଥିଲା, ସବୁଜ ସବୁଜ ହେଇକି। ତାକୁ ଦେଖିକି ମୁଁ ଟୋଟାଲ୍ ଭିଡ଼ିଓ ବନେଇଲି। ଆଉ ଏଇ ରାସ୍ତାରେ ମୁଁ ଯେବେ ବି ଆସେ ନା, ଭିଡ଼ିଓଟା କମ୍ପଲସରି, ଆଉ କିଛି ହଉ ନ ହଉ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା, ଆଗକୁ ଆଗକୁ କ'ଣ କ'ଣ ଦେଖିବା, ନୂଆ ଏକ୍ସପିରିଏନ୍ସ ନେବା। ଏଠି ଆସିକି ଆମେ ଦେଖିଲୁ ଖଜୁରୀ ତାଡ଼ି ମିଳୁଛି। ଖଜୁରୀ ତାଡ଼ି ଏମାନେ ଟେଷ୍ଟ କରିବେ ବୋଲିକି କହିଲେ। ଲୋକେ ଠିକ୍ ଅଛି, ଗୋଟେ ଥର ଟ୍ରାଏ କର କ'ଣ ଜିନିଷଟା ଅଛି ଆଉ ତାର ଟେଷ୍ଟଟା କେମିତି ଅଛି। ସେଠୁ ଆମେ ରହିଲୁ। ଆଉ ଏଇ ଯେଉଁ ଜାଗା ଗୁଡ଼ାକରେ ଖଜୁରୀ ତାଡ଼ି ଦେଉଥିଲେ ନା, ଭାରି ସୁନ୍ଦର ଥିଲା। ଆଉ ଘାନାରେ ତ ସବୁ ଲେଡ଼ିଜ୍ ମାନେ ବିଜନେସ୍ ଓମ୍ୟାନ୍, ତ ଏଠି ଏମାନେ ବି ବିଜନେସ୍ କରୁଥିଲେ। ଏଇଟା ତ ଆମ ଇଣ୍ଡିଆନ୍ ମାନଙ୍କ ପାଇଁ, ଇଣ୍ଡିଆନ୍ ମାନଙ୍କ ପାଇଁ ନୁହଁ, ସ୍ପେଶିଆଲି ଆମର ଓଡ଼ିଶା ଲୋକଙ୍କ ପାଇଁ ଇନ୍ସପାୟାର କି ଦେଖ, ଆଫ୍ରିକାର ସବୁ ଝିଅମାନେ ବିଜନେସ୍ କରନ୍ତି। ଆଉ ଆମେ ଖଜୁରୀ ତାଡ଼ି ଆଣିଲୁ, ସେ ମୋତେ ଦେଲେ, ମୁଁ କିନ୍ତୁ ଟେଷ୍ଟ ନ କରିକି ଅବିନାଶକୁ ଦେଇଦେଲି। ଅବିନାଶ କହିଲେ ଏଇଥିରେ ନୁହଁ, ଗ୍ଲାସ୍।
ସେଇଥିରେ ପିଉନ।
One full glass how much? No. I pay. No, too much.
ଏମାନଙ୍କର ସାୟଦ କିଛି ମେମୋରି ମନେ ପଡ଼ିଗଲା ଆଉ ବହୁତ ଖୁସି ଅଛନ୍ତି ତାଙ୍କ ମେମୋରିକି ନେଇକି ଏମାନେ। ତାଙ୍କୁ ଦେଖିକି ମୋର ତ ଇଚ୍ଛା ହେଲା ନିହାତି ଗୋଟେ ଭିଡ଼ିଓ ବନେଇବାକୁ, କିନ୍ତୁ ଅବିନାଶ ରାଗୁଥିଲେ।
ମୁଁ ସର୍ଟ ଭିଡ଼ିଓ ଗୋଟେ କରି ପକେଇବି।
ଠିକ୍ ଅଛି, ଆମର ଗୋଟେ ବଢ଼ିଆ ସର୍ଟସ୍ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ମଜା ଆସିଯିବ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାଖାପାଖି ଆବୋରି ଗାର୍ଡ଼େନର, କିନ୍ତୁ ଏଇଟା ଆବୋରି ଗାର୍ଡ଼େନର ରୁଟ୍ ନୁହଁ, ଅବିନାଶ ରଙ୍ଗ ରୁଟ୍ରେ ଆଇଲେ। ଦେଖାଯାଉ ପହଞ୍ଚଉଛନ୍ତି କି ନାହିଁ। ନାଇଁ ନାଇଁ, ଆସିଗଲାଣି ଆମର ଆବୋରି ଗାର୍ଡ଼େନ। ଫାଇନାଲି ଆମେ ଆବୋରି ଭିତରେ ଏଣ୍ଟ୍ରି କଲୁ। ଏଠିକି ଯିବା ପୂର୍ବରୁ ଏଠି ଏଣ୍ଟ୍ରି ଫିସ୍ ବି ଅଛି, ଯେଉଁଟାକି 50 ସିଡି, 50 ସିଡି 20 ସିଡି ନେଉଛନ୍ତି। ତ ଅବିନାଶ ଆଗରେ ରୁହନ୍ତି, ଦିଅନ୍ତି ତ। ଆଉ ଏଇଠି ଏତେ ବଢ଼ିଆ ଥିଲା, ମୋତେ ଲାଗିଲା ତ ନିଶ୍ଚିନ୍ତ ଫଟୋ ଉଠିବାକୁ। ମୁଁ ଆଜି ବହୁତ ଫଟୋ ସଟୋ ସୁଟ୍ କରିବାର ଅଛି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ
2 ଘଣ୍ଟାର ସଫର ପରେ ମୁଁ ଆସିକି ପହଞ୍ଚିଗଲି ଆବୁରି ବଟନିକାଲ ଗାର୍ଡ଼େନରେ, ଯେଉଁ ଗାର୍ଡ଼େନରେ କୋକୋ ପ୍ରଥମେ ଏଇଠି ହେଇଥିଲା। ଘାନାର ଯିଏ ପ୍ରେସିଡେଣ୍ଟ ଅଛନ୍ତି।
ସିଏ ଏଇଠି ପ୍ରଥମେ କୋକୋ ଚାଷ ଷ୍ଟାର୍ଟ କରିଥିଲେ। ଏଇଠି ବହୁତ ପୁରୁଣା ପୁରୁଣା ଆମର ଗଛ ଦେଖିବାକୁ ପାଇବେ ଆଉ ସବୁ ପ୍ରକାର ଏଇଠି ଗଛ ଦେଖିବାକୁ ପାଇବେ। ପ୍ରଥମେ ଆମେ ତ ଏବେ ଆସିକି ପହଞ୍ଚିଲୁ, ଟିକେ ସେଟ୍ ହେଇଯାଉ, ତାପରେ ଆପଣମାନଙ୍କୁ ପୁରା ଗାର୍ଡ଼େନଟା ଆଜି ଆପଣଙ୍କୁ ଦେଖେଇବି। କେତେ 500 ବର୍ଷ ପୁରୁଣା ଗଛ ଏଇଠି ଅଛି ଆଉ ସବୁ ଭେରାଇଟିର ଗଛ ଏଇଠି ଆପଣମାନେ ପାଇପାରିବେ। ଯେମିତିକି ଆମର ଇଣ୍ଡିଆର ଫ୍ରୁଟ୍ସ ଗଛ ରହିବ ଏଇଠି, ଓଉ ଗଛଟା ରହିବ, ଆଉ ପଣସ ଗଛ ବି ଏଇଠି ମିଳିଯିବ, ଆମ୍ବ ଗଛ ତ ଚାରିଆଡ଼େ ମିଳୁଛି। ଚାଲନ୍ତୁ ପ୍ରଥମେ ଆମେ ଆଗେ ଆମର ଜାଗାଟା ନେଇଯିବା ଆଉ ରୋଷେଇବାସ କରିବା ପାଇଁ ଯେହେତୁ ଆଣୁଛୁ ସେଟାକୁ ଷ୍ଟାର୍ଟ କରିଦେବା, ତାପରେ ଯିବା ସବୁ ଗଛ ଦେଖିବାକୁ। ଆଜି ବହୁତ ଲୋକ ଆସିଛନ୍ତି ଦେଖନ୍ତୁ। ଆମର ଜିନିଷ ବାହାରିଗଲା, ଘରୁ ଆଣିବାକୁ ଭୁଲି ଯାଇଥିଲୁ ପୋଡ଼ିବା ପାଇଁ, ସେଥିପାଇଁ ପ୍ଲେଟ୍ ଗୁଡ଼ା କମ୍ପାନୀରୁ ଧରିକି ଆସିଛନ୍ତି। ଆଉ ଏଇଟା ସବୁ ଖାଇବା ଜିନିଷ। ଆଉ
ପ୍ଲେଟ୍ରେ ହବ
କରନ୍ତୁ ଯେମିତି ଖାଇବ, ମାଛ କଞ୍ଚା ଖାଇଦେଇ ପଳେଇବ। ତମେ ସବୁ ତ ଆଇଁଷ ଖିଆ ଲୋକ, ଆଉ କଞ୍ଚା ଖାଇଲେ ବି ଖାଇଦେଇ ପଳେଇବ।
କୁହନା ସେ ସବୁ ଖାଇ
ଆରେ ମୁଁ ତମର କଷ୍ଟ ଦଉନି, ମୁଁ ତମକୁ।
ନା, ଏ ମଜବୁତ ଜିନିଷ ଏଇଟା ଏତେ ବଡ଼ କଥା କୋଉଠି ଦେବା ଭାଇ? ଏଇଟା ହବ।
ରହିଯା।
ଆଜି ଅବିନାଶ ଚାରକୋଲ ବନାବେ। ଆଉ ଆଣିବି ଇଟା? ଇଟା ଆଉ ଦରକାର ଆଉ ଅଛି।
ମୋରି ପୁଅ ପାଖରେ।
ଭାଇ, ତମେ ଟିକେ ଘୁଞ୍ଚେଇକି ବସ, ନିଆଁଟା ସେଠି।
ତମେ ରୁହ।
ମୁଁ ଏଇ ମାଧ୍ୟମରେ ଭାଇଙ୍କ ପାଇଁ ଗୋଟେ ଝିଅ ଖୋଜୁଛି। ଦେଖନ୍ତୁ, ଇଏ ସବୁ କାମ ପାଇଁ ପରଫେକ୍ଟ, ତାଙ୍କ କଟାରୁ ଜାଣିପାରୁଥିବେ। ଯଦି କିଏ ବ୍ରାହ୍ମଣ ଆଉ ବୈଷ୍ଣବ ଘରର ଝିଅ ଅଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୋ କଣ୍ଟାକ୍ଟ ନମ୍ବର ହେଲା ସବୁ 9।
ସବୁ ନାହିଁ।
ଆସିଥିଲୁ ଏବେ ଓଉ ନେବାକୁ, ପୁରା ଚାଲିକି। ସେମାନେ ସେଠି ରୋଷେଇ କରୁଛନ୍ତି, ଆମେ ପଳେଇ ଆଇଲୁ ଓଉ ନେବାକୁ। ଦେଖନ୍ତୁ ଓଉ ଏଠି କେତେ ହେଇଛି, ଗୋଟାଏ କିନ୍ତୁ ପାରିଲୁ ଆମେ। ବହୁତ ଓଉ ଗଛରେ ହେଇଛି, କିନ୍ତୁ ଆମେ ପାରିଲୁ ଗୋଟେ। ପୁରା ବାଲୁ ବାଲୁ ହେଇଛି। ତାଙ୍କର ପୁଣି ଗଲେଣି ପକେଇବାକୁ ସେ ଓଉକୁ, ତାଙ୍କ ମନ ଅଛି ସେ ଆଉ ଏଟା ନେଇକି ଯିବେ। ଏଇଠି କୋକୋ, ଯେମିତି ମୁଁ କହିଲି ଏଇଠି କୋକୋ ଚାଷ ହୁଏ। ଏଇ ସବୁ ଯାକ କୋକୋର ଗଛ, ଏଇ ସବୁ ଯାକ ଆପଣମାନେ ଦେଖିପାରୁଥିବେ କୋକୋ ଗଛ।
You have this medicine type. The half boil and sugar mix.
Okay. And then you eat it.
Yeah.
ଚାଲ ଗୋଟେ ହେଇଯିବ, ପଳେଇବା।
Okay, brother. Thank you.
ଓ ହେଇ ସେଠି କେତେ ହେଇଛି ଓ ଭାଇ, ଦେଖିପାରୁଛ?
ତାପରେ ମିଛରେ କହିଦେଲି।
ଭାଇ ଦେଖ, ଦେଖିପାରୁଛ ନା?
ହଁ, ହେଇବ।
ପୁରା ଇଏ ହେଇକି ହେଇଛି। ହଉ, ଆମେ ପଳେଇବା ଚାଲ।
ଚଢି ଯାଇଥିଲୁ ନା?
ନାଇଁ ନାଇଁ, ଚଢିବାନି। ଏଠି ଆମର ଏମିତି ଓଉ କିଛି ଇମର୍ଜେନ୍ସି ନାହିଁ ନା।
ଶୁଣ।
ହଁ।
ଆଉ ଗୋଟେ ନେଇଯିବା କି ଏଇଟା?
କେମିତି ନେବା?
ଟ୍ରାଏ କରିବା।
ପଳେଇ ଆସ।
ଆଉ ଗୋଟେ ଯଦି ହେଇଯିବ ତମେ।
ଏକାଥରେ ଦିଟା ଓଉକୁ ଗୋଟାଏ ଓଉ ମାରିକି ଝଡେଇ ଦେଇଛନ୍ତି। ଆମେ ଏବେ ପାସ୍ ଆଉଟ୍।
ଏତେ ହେଲା, ଚାଲ।
ଏବେ ପଳେଇବା। ଆଉ ବହୁତ ବଡ଼ ପାର୍କ ଅଛି, କିନ୍ତୁ ଆମେ ଏତେ ବାଟ ଗଲା ବେଳକୁ ପେସେନ୍ସ ନାହିଁ। ହଁ, ଗାଡ଼ି ଆଣିଥିଲେ ଯାଇ ହେଇଥାନ୍ତା, ଏତେ ବାଟ ଯାଇ ହବନି ସେମିତି। ଚାଲ ପଳେଇବା। ଆମମାନଙ୍କ ନଜରରେ ଆସିଲା କେନ୍ଦୁ, ଆପଣମାନେ ଦେଖିପାରୁଛନ୍ତି? ଦେଖନ୍ତୁ, ଏଟା କେନ୍ଦୁ ହେଇଛି। ଆମେ ତାକୁ ନବା ପାଇଁ ଏବେ ଚେଷ୍ଟା ଚଲେଇଛୁ, କେମିତି କ'ଣ ନବୁ କେନ୍ଦୁ।
ନା ନା, ପାରିଲେ ଲାଭ ନାହିଁ।
କ'ଣ ପାଇଁ?
ପାଚିଲା କଲେ ଦିଟା ହେଇଯିବ ଫେରେ।
ହଁ, ସେ ପାଚିଲେ ସେଇ ଜାଗାକୁ ମାଇଲେ ପଳେଇ ଆସିବ।
ଅଛି ରେ, ମିଳିଲାନି।
ଏଇଠି କେନ୍ଦୁ ସବୁ କେତେ ଗଦା ହେଇଛି। ଆପଣମାନେ ଆଫ୍ରିକାରେ କେନ୍ଦୁ କେବେ ଦେଖିଛନ୍ତି? ଏଇଠି ଦେଖନ୍ତୁ। ଇଏ ମତେ କିନ୍ତୁ କେନ୍ଦୁ ଭଳିଆ ଦେଖାଯାଉନି, ଅଲଗା କିଛି ଫଳ ଲାଗୁଛି।
ସେଟା ଖାଆନ୍ତି, କିନ୍ତୁ କେନ୍ଦୁ ଟାଇପ୍ ରହିଛି।
ଏଇଠି ଭାଇ ପାଖରେ ଏତେ ହେଇଛି। ଏଇ ଭାଇ, ଏଇଠି ପାଚିଛି। ହଁ ହେଇ।
କୋଉଠି କହିଲ?
ଓ ହେଇ।
ଗୋଟେ ପାଚିଛି, ନବା କି?
ପାରୁନ, ମୁଁ ଜାଣିନି ଖାଆନ୍ତି କି ନାହିଁ। ଭଲ କିନ୍ତୁ ପାଚିନି। ଏଗୁଡ଼ା କେନ୍ଦୁ ଫେନ୍ଦୁ ନୁହଁ ଭାଇ। ଏଇଠି ଅଛି ଭାଇ, ଭାଇ ଏଇଠି ପାଖରେ ପାଚିଛି ଭାଇ, ଭାଇ ଏଇଠି ଅଛି ଭାଇ।
ଯାହା ହଉ, ମନ ଖୁସି ହେଇଗଲା।
ଡାଳି ଡାଇ ଟାଣିଆ ନା, ଡାଇ ଟାଣିଆ ନା। ଟାଣ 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 ଟାଣ। ହେଇବେ ଦିଟା ପାଚିଛି।
ହଁ,
ସେଇଟାକୁ ଟାଣ। ଏଇଠି ଗୋଟେ ପାଚିଛି।
ଦିଟା ଅଛି ନା? ଏ ଏ ବଢିଆ ପାଚୁଛି।
କଣ? ଖାଆନ୍ତି ତ, କନଫର୍ମ ଅଛ?
ଆଗେ ପଚାରିବା, ମୋର ତ ଆଇଡ଼ିଆ ହଉନି, କିନ୍ତୁ କେନ୍ଦୁ ହେଲା, କେନ୍ଦୁ ଗଛ।
ମତେ ଇଏ ଆମ୍ବ ଗଛ ଭଳିଆ ଦେଖାଉଛି।
ହଁ, ନାଇଁ ନାଇଁ ନା, କେନ୍ଦୁ। ଆଉ କିଛି ପଚାରିବା।
ମାଛ ପୋଡ଼ା ହେଇଗଲାଣି ଅଲରେଡି। ମାଛ ପୋଡୁ ପୋଡୁ କିଏ ଜଣେ ଖାଇ ଦେଇଛି ଏଠି ଦେଖନ୍ତୁ।
ନା ନା, ତାର ପୁଡ଼ିଗଲା ତଳେ।
ଭାଇ ଖାଇଛି।
ଭାଇ ଓ ପାରିବ ନା।
ଆରେ ନାଇଁ, ମଦ।
ମଦ ଖାଇବ ଖରାପ।
ଚିକେନ ହେଇଗଲାଣି ଏବେ ଆମେ ଓଉ ଆଣିଲା ଭିତରେ।
ମାଛ ବି ହେଇଗଲାଣି। ଆମେ ଆଜି ଆମର ବାରବିକ୍ୟୁ ଷ୍ଟାଣ୍ଡ ଭୁଲି ଯାଇଛୁ, ସେଥିଲାଗି ଆମେ ଆଜି ଚାରକୋଲ ଲଗେଇକି ଇଟା ଦେଇକି ଆମେ ପୋଡ଼ିଦେଲୁ। ଆମେ ଗାଁରୁ ଆଇଛୁ, ଆମ ପାଖରେ ତ ସବୁ ଟେକ୍ନୋଲୋଜି ଅଛି। ଆଉ ତମେ କାହିଁ ପକଉଛ? ଆମେ ପାଣି ଢାଳି ଢାଳି ଥକି ଗଲୁଣୁ।
କାହିଁକି?
ଆଜି ଏତେ ଜୋର ହେଇଗଲା ନିଆଁ।
ଆଉ କଣ ପୋଡ଼ା ହବନି କି?
ହଁ, ଆଉ ଦିଟା ଅଛି।
ଆରେ ବିଶ୍ୱାସ କର, ଏଣେ ବର୍ଷା ଆସିଲାଣି।
ଆମେ ବି ଏଠି
ହେଇଛି ହେଇଛି।
ଫାଇନାଲି ମାଛ ପୋଡ଼ା ସରିଗଲା ଆଉ ଅବିନାଶ ତାକୁ ବି ଛଡ଼େଇ ଦେଲେ। ଆଉ ଏଇଟା ବହୁତ ଟେଷ୍ଟ ଲାଗେ ମାଛ ପୋଡ଼ାଟା। ଅବିନାଶ ତାକୁ ମ୍ୟାରିନେଟ୍ କରିକି ରଖିଥିଲେ, ଘରୁ ପୁରା ନେଇକି ଆସିଥିଲେ ଚାରିଟା, ଦୁଇଟା ପୋଡ଼ି ସାରିକି ଏବେ ଆଉ ଦୁଇଟା ଦେଉଛନ୍ତି। କି ନା ଆଙ୍କୁ ତ ହବନି, ଆଉ ଯେତେ ଦେଲେ ବି ତିନି ଜଣ ଖାଇଯିବେ।
ଲୋକ ପଚାରିଲା।
ଆଉ ଏଇ ମାଛକୁ ଖୁଆଇବା ପାଇଁ ଅଭିର ପୁରା ପ୍ରଚେଷ୍ଟା ଚେଷ୍ଟା ଚାଲିଛି ମୋ ଉପରେ। ଆଉ ସେ ଫାଇନାଲି କଞ୍ଚା ଲଙ୍କା, ରସୁଣ, ଲେମ୍ବୁ ଚୁପୁଡ଼ିକି ମାଛ ଗୋଳେଇକି ମୋତେ ଆଣିକି ଖୋଇ ଦେଉଛନ୍ତି। ଟିକେ ଖା, କେମିତି ଲାଗୁଛି କହିବୁ, ଆଇଁଷିଆ ଲାଗିବନି।
ଟିକେ ଖା।
ମୁଁ ମନା କଲା ପରେ ବି ସେ ମୋତେ ଛାଡ଼ୁନାହାନ୍ତି, ଜବରଦସ୍ତ ଖୁଆଉଛନ୍ତି। କ୍ୟାରିଂ ହଜବେଣ୍ଡଟା ନା, ସେ ଚାହୁଁଛନ୍ତି ମୁଁ ଟିକେ ଆଇଁଷ ଫାଇଁଷ ଖାଏ, କିନ୍ତୁ ମୁଁ ଖାଏନି। ତାଙ୍କ କଥାରେ ତ ଏତେ ଭଲ ପାଇବାରେ ଆଉ ରହିହେବନି, ଟିକେ ଖାଇଦେଲି ଆଉ।
ଟିକେ ତେଲ ଦେଲ।
ଦଉଛି।
ଆରେ ତମେ ଖାଉନ, ମୋ ଧନ ଯେମିତି ଖାଇବ ମୁଁ ଜାଣିଛ, ତମେ ଜାଣିଛ।
ଆରେ ଚିକେନ ଦେଖିଲେ, ଏ ଯୋଉ ମଟନ ଦେଖିଲେ, ଭୋଜି ହେଇଥିଲା, କହିଲା ଉଠିକି ପଳେଇଲେ ବାବୁ।
ଆରେ ନା ଶନିଆ।
ଦେଖନ୍ତୁ, ଆମେ ଦି ଜଣ ତ ଏବେ ବାହାରିଲୁ ରିସର୍ଚ୍ଚ କରିବାକୁ କୋଉଠି 500 ବର୍ଷର ଗଛ ଅଛି। ପ୍ରଥମେ ଆମେ ବାଉଁଶ ଗଛଟାକୁ ନୋଟିସ୍ କଲୁ। ଦେଖନ୍ତୁ, ଯାହାର ବାଉଁଶ ମୂଳ ପୁରା ମୋ ହାତ ଠାରୁ ବି ଆହୁରି ପତଳା ଅଛି, ସରୁ ସରୁ ଛୋଟ ଛୋଟ ଗଛ ହେଇଛି। ୟାର ପୁରା ଭରପୁର ହେଇକି ଅଛି। ୟାର ଠୋଲା ଯୋଉ ବାହାରେ ନା, ଏଠୁ ବାହାରିବାର କାହିଁ ଦେଖାଯାଉନି କିଛି, ଖାଲି ପତ୍ର ବାହାରୁଛି। କହନ୍ତି ଯୋଉ କଣ୍ଟି ବାଉଁଶ, ସାୟଦ ଏଇଟା ବୋଧେ କଣ୍ଟି।
ଆଉ ମୂଳକୁ ମାଟି ଫାଟି ଦେଇନି। ନା ନା, କଣ୍ଟି ବାଉଁଶରେ କଣ୍ଟା ଦେଇ
ପୁରା ପୁରା ଭର୍ତ୍ତି କଣି ଗୁଡ଼ାକୁ ଯେମିତି ବୁଦା କରିକି ଥୋଇ ଦିଅନ୍ତି ଯେମିତି ଦେଖାଯାଏ, ପୁରା ୱାନ୍ ଟାଇପ୍ ସେମିତି ହିଁ ଦେଖାଯାଉଛି। ଆଉ ଗଛ ଗୁଡ଼ାକ ଦେଖନ୍ତୁ ଚାରିଆଡ଼େ ଅଛି। ସେଇଠି ଗୋଟେ ଗଛ ଅଛି।
ଓ ହେଇ ବାଉଁଶ ଦେଖେ, ସେଠି ଭଲ ବାଉଁଶ ହେଇଛି।
ହଁ, ହଉ ଆସ ଯିବା,
କୁଆଡ଼େ ଯିବା?
ଦେଖିବା ଗଛ ଉପରେ ରିସର୍ଚ୍ଚ କରି। ଏଇ ଗଛ ଗୁଡ଼ାକ ବହୁତ ମୋଟା ଆଉ ବଡ଼ ବଡ଼ ଅଛି, ଯୋଉଟାକି ମୋତେ ବି ଲାଗେ ବହୁତ ପୁରୁଣା ଗଛ। ତ ସବୁ ଗଛ ସେମିତି ଅଛି, କାହିଁକିନା ଏଠି ବହୁତ ପୁରୁଣା ପୁରୁଣା ଗଛ ଉପରେ ବି ସବୁ ଗଛ ହେଇଗଲାଣି। ଗଛର ନାଁଟା ଲେଖା ହେଇଛି କିନ୍ତୁ ପଢି ହଉନି, ସବୁ ଲିଭି ଯାଇଛି ବର୍ଷା ହେଇ ହେଇକା।
ତା ଫଳ ଦେଖୁନ, ଜୁମ୍ କରିଦେଖ।
ହଁ, ତା ଫଳ ଦେଖଉଛି ଏଇଠି ବ୍ଲାକ୍ ବ୍ଲାକ୍ କଲର ହେଇଛି, ଦେଖାଯାଉନି, ଉପରୁ ସୂର୍ଯ୍ୟ କିରଣଟା ପଡୁଛି ନା, ମାନେ କ୍ୟାମେରାକୁ ପଡୁଛି ନା, ଉପରୁ ଆସୁଛି।
ଚଷମା ଦଉନ, ଏଇଟା ଦେଖୁନ।
ହଁ, ଦେଖନ୍ତୁ, ଆଉ ଫଳଟା ପୁରା ବ୍ଲାକ୍ ବ୍ଲାକ୍ ହେଇଛି। ଆପଣ ଜାଣିଛନ୍ତି ଗଛ କ'ଣ କି ଫଳଟା ଏଟା? ଫଳର ଆକୃତିରୁ ଦେଖିକି ଯଦି ଜାଣିପାରୁଥିବେ, ଦେଖନ୍ତୁ କଖାରୁ ଭଳିଆ ହେଇଛି। ସେଇଠି ବି ହେଇଛି।
ଦେଖନ୍ତୁ, କମେଣ୍ଟରେ କୁହନ୍ତୁ ଏଇଟା କି ଫଳ ବୋଲି।
ଆମେ ଖାଲି ଦେଖୁଛୁ କିନ୍ତୁ ଜାଣିନୁ। ସେଠି ତ ସବୁ ଲିଭି ଲିଭି ଯାଇଛି। ଆମେ ବର୍ଷା ଦିନଟାରେ ଆଇଛୁ। ଇଏ ତ ଖାଲି କୋକ ଗଛ, ଯୁଆଡ଼େ କୋକ ଗଛ ଗୁଡ଼ା।
ହୁଁ, ଇଏ କୋକୋ ଯୋଉଟା ଆମେ ଚକୋଲେଟରେ ଯୋଉ ପାଉଡରଟା ୟୁଜ୍ କରୁ, ଏଟା କଳା ପଡ଼ିଯାଇଛି, ଖରାପ ହେଇଯାଇଛି।
ହଁ, ସେପଟରେ ଭଲ ପାଚିଲା ପୋକ ହେଇଛି, ପୋକ ହେଇଛି କହୁଛି ପୋକ କ'ଣ ଏଇଟା, କୋକ ପୋକ କୋକ କ'ଣ କହିଦଉଛି।
ଚକୋଲେଟ କୋକୋ ଏଇ
ଦେଖନ୍ତୁ ଏଇଠି 6 ଇୟର୍ସ ଓଲ୍ଡ ଗଛଟା ଅଛି ଆମର। ଏଇଠି ଆପଣମାନେ ଦେଖିପାରୁଥିବେ 8 ଜୁଲାଇ 2020, ମାନେ ଏଇଟା ସ୍ପଏଲ୍ ହେଇଯାଇଥିଲା ଡେଟ୍ ବି ଅଛି।
2020 8ରେ ଏଟା ଗଳି ପଇଲା।
ହଁ, ସ୍ପଏଲ୍ ହେଇଯାଇଥିଲାର ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ମୋର photo
Cotton tree, silk cotton tree.
Silk cotton.
ନା,
କେତେ ବଡ଼ ଗଛଟା ଦେଖନ୍ତୁ ତ ଆପଣ, ମାନେ କ୍ୟାମେରା ବି କ୍ୟାପଚର କରିପାରୁନି, ଦୂରରୁ ଦେଖାଉଛି ଏତେ ବଡ଼ ଗଛଟା।
କେତେ ବର୍ଷ ପୁରୁଣା ଗଛଟା ଅଛି। ଏଇଟା ତ ବହୁତ ବଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ପୁରା ଏଇଟା ରାଉଣ୍ଡ ଖାଇଲେ ବୋଧେ ଏଇଟା ଯୋଉ କହନ୍ତିନି ବିଲରେ ଗୋଟାଏ ଗୁଣ୍ଠ ଗୋଟାଏ ଗୁଣ୍ଠ ଜମି ନେଇଯିବ, ଏତେ ବଡ଼ ଗଛଟା ଇଏ ଅଛି। ଦେଖନ୍ତୁ, ଏଇଟା ସିଲ୍କି କଟନ ଗଛଟା ଯୋଉଟା ଆମର ସେଠି ସ୍ପଏଲ ହେଇଯାଇଛି। ଏଇଟା ଆମର ମାର୍ଚ୍ଚ 23, 1924 ମସିହାରେ ଲଗା ହେଇଥିଲା। ସାର୍ ଗଡ଼ନ ଗର୍ସିଂ ଭେଜ ଲଗେଇଥିଲେ ତାକୁ। ଦେଖନ୍ତୁ, ଉପରକୁ ଦେଖନ୍ତୁ ଆପଣ, ଗଛଟାକୁ ଦେଖିବେ, ଗୋଟାଏ ଗୁଣ୍ଠ ଜମିଟାକୁ ନେଇକି ସେ ଗଛଟା ହେଇଛି। ଏଇଭଳିଆ ଗଛ ଯଦି ଗୋଟେ ରହିବ, ଗୋଟେ ମଣିଷ ଆରାମସେ ଏଠି ରହିପାରିବ, ନାଇଁ ନା? ଏଠି ପୁରା ବଢିଆ ସେ ରହିପାରିବ, କିଛି ବି ଆର ଏଠି ପ୍ରୋବ୍ଲେମ ହବନି। ଯୋଉଟାକି ଚାହିଁଲେ ବି ଆପଣମାନେ ରହିପାରିବେ ଏଇଠି। ଦେଖନ୍ତୁ। ଏଇଟା କି ଗାଡି କହୁଛ ଅଭି? ଏଇଠି ଘାନାରେ ଦେଖନ୍ତୁ, ଆପଣମାନେ ଯୋଉ ଜାଗା ସବୁ ଭିଡ଼ିଓ ଦେଖିଥିବେ, ଆଫ୍ରିକାରେ ଏଇ ଜିନିଷଟା ବହୁତ ଭଲ। ମାନେ ଏମିତି ଅଳିଆ ମଳିଆ କରିବେନି, ଅଳିଆ ମଳିଆ କରି ପକେଇବେନି, ପୁରା ଡଷ୍ଟବିନ୍ ରଖିଥାନ୍ତି।
How many pound or kilo? You drive or I'll drive?
You drive.
I'll drive.
Yes.
Oh, I can sit and drive.
Yes.
Hmm?
Automatic.
Automatic you can?
Yes.
Like scooty?
Yes.
50 cedi.
50 cedi.
I can take two roll.
Now you have a road.
Which road?
They're down there. Crazy.
ଯିବା ତମେ? ଭିଡ଼ିଓ କିଏ କରିବ? ସୁଧାଂଶୁ ଡାକିବା?
ମାନେ ତମେ କରୁନ, ମୁଁ କରିଦେବି, ମାନେ ମୁଁ କରିବି ଭିଡ଼ିଓ।
ନାଇଁ, ଦି ଜଣ ବସିକି ଚଲେଇବା ନା।
ଦି ଜଣ କେମିତି ବସି ହବନି ଏଥିରେ?
ଏଠି ତୁ ବସିବୁ, ଏଠି ମୁଁ ବସିବି, ବଢ଼ିଆ ଲାଗିବ ସେଇ ଗାଡ଼ିଟା ନା।
ଠିକ ଅଛି।
Okay, let me call my friend. I'll take my own tour. You bring the bike there.
But I'm waiting for you.
Huh?
I'm waiting for you.
ଏଇ ଗାଡ଼ି ଚଲେଇବାକୁ ଦେଲେ, ଏଇଟା ଅଟୋମେଟିକ୍ ଅଛି। କହୁଛନ୍ତି କି 50 ସିଡ଼ି ନେବେ। ଆଉ ଅଭି ବହୁତ ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ଡୋଲିକି ବସେଇବେ ବୋଲିକି ଏ ଗାଡ଼ିଟାରେ। ସେ ବି ଟ୍ରାଏଲ୍ ନେଇଗଲେ।
Bring there. I'll take my friend. Okay. Where shell?
No, I'm coming here.
Oh, you remove the shell.
Photo ଉଠେଇବା ପାଇଁ।
Hey, don't turn, stay hold like this, okay? ହେଲା। Okay, stop.
First experience ଗୋଟା ଦେଖନ୍ତୁ ଏଇ ନୂଆ ଗାଡ଼ିରେ। ଗାଡ଼ି ଏଇଟା
ATL.
Stop ହେଇଗଲା କାହିଁକି?
ଗାଡ଼ି ଆମକୁ ଶିଖଉଛି।
ଗାଡ଼ି ଶିଖୁଛନ୍ତି ଆମ ଲିକୁ ଭାଇ ଆଜି।
ଅଟୋ କରିଦେଲା।
ଫଟୋ ଉଠେଇବା ପାଇଁ ଆଜି ଏତେ ଝଗଡ଼ା ହେଲାଣି। ଦେଖନ୍ତୁ, ଏଇ ରୋପଟା ବଢିଆ ହେଇଛି।
ତମେ ଚଢୁନ।
ଫଟୋ ଉଠେଇଦେବି। ଏଠି ଖେଳୁଛନ୍ତି ସବୁ, ଗୁଳି ମାରୁଛନ୍ତି, ଏଠି ତୀର ମାରୁଛନ୍ତି।
ଭାତଟା ଆଗେ ଦେଖିଲ, ଖାଇ ହେବା ଅବସ୍ଥାରେ ଅଛି କି ନାହିଁ?
ସବୁ ଖାଇ ହବ, ଇଏ ସବୁ ଖାଇ।
ଆମେ ଚୋର ପୁଲିସ ଖେଳୁ ଭାଇ।
କିଏ କୋଉ ଚଢ଼ିଯିବୁ, କୋଉଠି ଗଦା ବସି ପାଇବେନି ଆମକୁ, ଚଳ ତଳେ ବସିଯାଉଥିବ। ପୁଲିସ ଖେଳିଥାନ୍ତେ, ବଢ଼ିଆ ହେଇଥାନ୍ତା। ବାଣ୍ଟ ହବ 10, 20, 30, 40, ଯିଏ 100 ହବ ସେଇ ଚୋର।
ମତେ ଚୋର କରିବ ଗଛ।
ନା, ଏବେକାର କ୍ଲାଇମେଟ୍ ଦେଖି ଜାଣିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି, 5:45, ପୁରା ସନ୍ଧ୍ୟା ହେଇଗଲାଣି। ତ ଆମେ ପଳେଇ ଆଜି ପୁରା ମସ୍ତ ଲାଗିଲା ସତରେ। ଟିକେ ଟାଇମ୍ ସର୍ଟେଜ ହେଲା, କିନ୍ତୁ ବୁଲିବାଟା ଟୋଟାଲି ଆକ୍ରା ସିଟିଟା ପୁରା ଲାଇଟ୍ ଲାଇଟ୍ ମୟ।
ସେଇଟା କହୁଛି।
In 300 meters, turn right.
ଏବେ ଦେଖିକି ବର୍ତ୍ତମାନ ପହଞ୍ଚିଲି କୁକୁସରେ, ଯୋଉଟାକି ଘରର କିଛି ରାସନ ନେବାର ଅଛି ମୋତେ। ଭାବିଲି ଗଲାବେଳେ ଏକାଥରେ ଏଠୁ ନେଇ ନେଇକି ପଳେଇଯିବି ସବୁ। ହଉ ଚାଲନ୍ତୁ। ପଛେ ଜାଗା ହବ ତ ଦେଖିଲ।